ଡାକ୍ତର, ଇଞ୍ଜିନିୟର କି ଅନ୍ୟ ପ୍ରଫେସନାଲ, ଭଲ ପାଠ ପଢ଼ି ଉଚ୍ଚ ଦରମାର ଚାକିରି ମିଳିପାରେ। କିନ୍ତୁ ନୈତିକତା ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଅଭାବରୁ ହତାଶା ବଢ଼ୁଛି, ବିଗିଡ଼ି ଯାଉଛି ସାମାଜିକ ସମ୍ପର୍କ। ମହିଳାଙ୍କ ପ୍ରତି ପୁରୁଷଙ୍କ ଦୃଷ୍ଟିଭଙ୍ଗୀ ବଦଳୁନି। ଧନ ଥିଲେ ବି ପରିବାରରେ ଶାନ୍ତି ମିଳୁନି। ତେଣୁ ଏଣିକି ସ୍ନାତକ ପାଠ୍ୟକ୍ରମରେ ନୈତିକତା ଓ ମୂଲ୍ୟବୋଧ ଭିତ୍ତିକ ପାଠ୍ୟକ୍ରମ ରହିବ। ଏହା ବାଧ୍ୟତାମୂଳକ ହେବ। ଉଚ୍ଚଶିକ୍ଷା ପରିଷଦର ସୁପାରିଶ ଅନୁଯାୟୀ ଚଳିତ ବର୍ଷ ଯୁକ୍ତ 3 ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏହି ପାଠ୍ୟକ୍ରମ। ପ୍ରତି ସେମିଷ୍ଟର ପାଇଁ ଏହି ବିଷୟ 25 ମାର୍କ ବିଶିଷ୍ଟ ଓ ମୋଟ 150 ମାର୍କର ପାଠ୍ୟକ୍ରମ ରହିବ। ଓଡ଼ିଶା ପାଠ୍ୟପୁସ୍ତକ ପ୍ରକାଶନ ସଂସ୍ଥା ପକ୍ଷରୁ ପ୍ରକାଶିତ ପ୍ରଥମ ସେମିଷ୍ଟର ପୁସ୍ତକକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଉନ୍ମୋଚନ କରିଛନ୍ତି।
ଯାହାଫଳରେ କି ସାଇନ୍ସ, କମର୍ସ, ଆର୍ଟ୍ସ ଯେତେ ଷ୍ଟୁଡେଣ୍ଟ ସବୁ ପଢ଼ୁଛନ୍ତି, ଜୀବନରେ କେମିତି ତାଙ୍କର ମୂଲ୍ୟବୋଧରେ ଆହୁରି ଅଧିକା ଉନ୍ନତି ଆସିବ, ନୀତିଶାସ୍ତ୍ର ସମ୍ପର୍କରେ ସେମାନେ ସଚେତନ ହେବେ ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହିଁ ବାହାରିବେ, ଯେଉଁମାନଙ୍କର ସମାଜ ପ୍ରତି, ଦେଶ ପ୍ରତି ଅବଦାନ ରହିବ, ସେଇଥିପାଇଁ ଗୋଟେ ଅଭିନବ ପଦକ୍ଷେପ ନିଆଯାଇଛି। ଏବଂ ତା ସାଥିରେ ଏବେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ମଧ୍ୟ ଆସୁଛି, ସେଥିରେ ଇଣ୍ଟର ଡିସିପ୍ଲିନାରୀ କୋର୍ସ ମଧ୍ୟ ଅଛି।
ପୁସ୍ତକଟି ମହିଳାଙ୍କ ସାମାଜିକ ଦାୟିତ୍ୱବୋଧ ଉପରେ ପର୍ଯ୍ୟବେସିତ। ପରିବାରରେ ମହିଳାଙ୍କ ପ୍ରତି କିପରି ବ୍ୟବହାର କରାଯିବ, ମହିଳା ବିରୋଧୀ ହିଂସା, ଅଫିସରେ ମହିଳାଙ୍କ ପ୍ରତି ବ୍ୟବହାର ନେଇ ପୁସ୍ତକରେ ବିଭିନ୍ନ ଉଦାହରଣ ଦିଆଯାଇଛି। ଏହି ପାଠ୍ୟକ୍ରମ ଡିଗ୍ରୀ ଓ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ, ଆନ୍ଥ୍ରୋପୋଲୋଜି, ସାମାଜିକ ବିଜ୍ଞାନ ବିଭାଗରେ ପଢ଼ାଯିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ନିଜ ଅଭିଜ୍ଞତା ଅନୁଯାୟୀ ଉତ୍ତର ଦେବେ। ପାଠ୍ୟପୁସ୍ତକ ଅନୁଯାୟୀ ଉତ୍ତର ଲେଖିବାକୁ ପିଲା ବାଧ୍ୟ ନୁହନ୍ତି।
ଆମେ ଚାହୁଁଛୁ ପିଲାଟି ଅଣ୍ଡର ଗ୍ରାଜୁଏଟ୍ କ୍ଲାସ୍ରେ ଯେତେବେଳେ ଫର୍ମେଟିଭ୍ ଇୟର୍ସରେ ଅଛି, ସେ ବୁଝୁ କି ମନେକର ନାରୀଟିଏ ତା'ର ଗର୍ଭରୁ ବୁଢ଼ା ହେଲା ପର୍ଯ୍ୟନ୍ତ ସମାଜକୁ କ'ଣ ଅବଦାନ କରୁଛି, ଆଉ ତାକୁ ରେସ୍ପେକ୍ଟ, ଡିଗ୍ନିଟି ଆପଣ ଯେତିକି ଦେବେ, ଆପଣ ସେତିକି ରେସ୍ପେକ୍ଟ, ଡିଗ୍ନିଟି ପାଇବେ, ଆଉ society will become more sustainable.
ଆମେ ଏଠି ବେସିକାଲି ଆନାଲିଟିକାଲ ଯେଉଁଟାରେ ଅନୁଶୀଳନ ପିଲାଟେ କରିବ, କାରଣ ଆମେ ତା'ର ଚିନ୍ତନ ପ୍ରକ୍ରିୟାରେ କେମିତି ପରିବର୍ତ୍ତନ ଆଣିବା ଆଉ ଇନୋଭେସନ୍ ତାକୁ କିପରି ଲାଗିଲା, କାରଣ ଆମେ ବି ଯାହା ଅଥର ହିସାବରେ ଲେଖିଛୁ, ପିଲାର ଚିନ୍ତାଧାରାରେ ଆହୁରି ବି ଅଧିକ କିଛି ଥିବ। ତେଣୁ ଇନୋଭେଟିଭ୍ ଆନ୍ସରକୁ ବି ବହୁତ ଗୁରୁତ୍ୱ ଦିଆଯିବ।
ପାଠ୍ୟକ୍ରମଟି ଜାତୀୟ ଶିକ୍ଷାନୀତିର ଅଂଶ ବିଶେଷ। ଏହାର ସଫ୍ଟ କପି ଓଡ଼ିଶା ପାଠ୍ୟପୁସ୍ତକ ପ୍ରକାଶନ ସଂସ୍ଥାର ୱେବସାଇଟ୍ରେ ଉପଲବ୍ଧ ହେଉଥିବା ବେଳେ ପରେ ଓଡ଼ିଆ ସଂସ୍କରଣ ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।